ବର୍ତ୍ତମାନ ନୂଆପଡ଼ାରେ ରାଜନୀତି ସରଗରମ ଚାଲିଛି। ନୂଆପଡ଼ା ରାଜନୀତି ଯଦି କହିବା, ଯେତେ ଦିନ ପାଖେଇ ଚାଲିଛି ତାତି ସେତେ ବଢ଼ି ଚାଲିଛି। ବର୍ତ୍ତମାନ ଆମ ପାଖରେ ଯୁବ ନୂଆ ଭୋଟର ଅଛନ୍ତି, ଯେଉଁମାନେ କଲେଜରୁ ଆସିଛନ୍ତି, ସେମାନେ କାହାକୁ ଭୋଟ ଦେବା ପାଇଁ ଚିନ୍ତା କରିଛନ୍ତି। ଗୋଟିଏ ଯୁବ ଯଦି କହିବା, ଗୋଟିଏ ଛାତ୍ର ଭାବରେ ସେମାନେ କାହାକୁ ଚାହୁଁଛନ୍ତି, ସିଧାସଳଖ ଆମେ ପଚାରି ବୁଝିବା। ନୂଆପଡ଼ା ରାଜନୀତିରେ ଯଦି କହିବା ନୂଆ ମୋଡ଼ ଚାହୁଁଛନ୍ତି, ତେବେ ଆମେ ପଚାରି ବୁଝିବା ଯେ ଆପଣଙ୍କ ପରିଚୟ?
ମୁଁ ହେଉଛି ଜାଗୃତି ସାହୁ, ନ୍ୟାସନାଲ୍ ମହାବିଦ୍ୟାଳୟ ଛାତ୍ରୀ, ହିନ୍ଦୀ ବିଭାଗର ଦ୍ୱିତୀୟ ବର୍ଷର ଛାତ୍ରୀ।
ଗୋଟିଏ ପ୍ରଥମ ଭୋଟର ଭାବରେ ନୂଆପଡ଼ାର ବିକାଶ ପାଇଁ ତମେ କାହାକୁ ଚାହୁଁଛ, କିଏ ଏଠି ଜିତିଲେ ଆପଣଙ୍କର ବିକାଶ ଭାବୁଛ?
ମୁଁ ତ ଫାର୍ଷ୍ଟ କହିବି vote for BJP and why, ତାର ରିଜନ୍ ବି ମଧ୍ୟ ଅଛି। ଆମେ ଦେଖୁଛୁ କି ବର୍ତ୍ତମାନ ସମୟରେ ମଧ୍ୟ କି ଆମର ସେଣ୍ଟ୍ରାଲ ଉପରେ ଅଛନ୍ତି ବିଜେପି ସରକାର, ରାଜ୍ୟରେ ଅଛନ୍ତି ବିଜେପି ସରକାର। ଅର୍ଥାତ୍ କହିବାର ଅର୍ଥ କ'ଣ ହେଉଛି କି ଶାସନ ଚଳୁଛି ବିଜେପି ସରକାର। ଏବଂ ମୁଁ ବି ଚାହିଁବି କି ଆମ ନୂଆପଡ଼ା ଅଞ୍ଚଳର ବିକାଶ ପାଇଁ ବିଜେପି ସରକାର ହିଁ ଆସୁ। କାହିଁକି ବର୍ତ୍ତମାନ ସମୟରେ ଡବଲ ଇଞ୍ଜିନ୍ ଅଛି, କିନ୍ତୁ ମୁଁ ଚାହୁଁଛି କି ବର୍ତ୍ତମାନ ମାନେ ନୂଆପଡ଼ା ପ୍ରାର୍ଥୀ ଯଦି ବିଜେପି, ଆମର ବିଜେପି ସରକାର ରହିବେ, ଆମର ଯେଉଁ ଅଛନ୍ତି ଏବେ ଆଦରଣୀୟ ଜୟ ଦାଦା ଯଦି ହେଇଛନ୍ତି, ଏବଂ ମୁଁ ଚାହିଁବି କି ତାଙ୍କୁ ଭୋଟ ଦେବା ପାଇଁ ଏବଂ ଟ୍ରିପଲ୍ ଇଞ୍ଜିନ୍ ହେଇକିନା ଆମ ନୂଆପଡ଼ାର ବିକାଶ ହଉ। କାହିଁକି ଆମର ଆଦରଣୀୟ ପ୍ରଧାନମନ୍ତ୍ରୀ ସେ କହିଥିଲେ କି ବିକଶିତ ଭାରତ 2047। ତ ବିକଶିତ ଭାରତ କେତେବେଳେ ହେବ? ଯେତେବେଳେ ପ୍ରଥମେ ନିଜ ଅଞ୍ଚଳ ଠିକ୍ ହେବ। ତ ଯେତେବେଳେ ନିଜ ପ୍ରଥମ ଅଞ୍ଚଳରେ ବିକାଶ ହେବ, ନିଜ ଅଞ୍ଚଳ ବିକାଶ ହେଲେ ଯାଇକି ଗୋଟିଏ ରାଜ୍ୟ ବିକାଶ ହେବ, ଆଉ ଗୋଟିଏ ରାଜ୍ୟ ବିକାଶ ହେଇକି ଗୋଟିଏ ଦେଶ ବିକାଶ ହେବ। କହିବାର ଯଥାର୍ଥ ଏତିକି ହେଉଛି କି ଆମ ନୂଆପଡ଼ା ଅଞ୍ଚଳରେ ବିଜେପି ସରକାର ଆମେ ଚାହୁଁଛୁ।
ବିଶେଷ କରି ନୂଆପଡ଼ା ଯଦି କହିବା, ବିଗତ 24 ବର୍ଷରେ କ'ଣ ହେଇପାରିଲା ନାହିଁ, ବର୍ତ୍ତମାନ ନୂଆ ସରକାର ଯଦି କହିବା ଭାରତୀୟ ଜନତା ପାର୍ଟି ଆସିଛି, ଆଉ କ'ଣ ବିକାଶ ହେବା ଆବଶ୍ୟକ ଭାବୁଛନ୍ତି ଆପଣ ଛାତ୍ରୀ ଭାବରେ?
ମୁଁ କହିବାକୁ ଚାହିଁବି କି ଏତିକି ବର୍ଷ ଥିଲା ବିଜେଡ଼ି ସରକାର, କିନ୍ତୁ ମୁଁ ଗୋଟିଏ ଛାତ୍ରୀ, ଆମେ ମଧ୍ୟ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଝିଅ, ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଝିଅ, ଆମେ ନା ଘରେ ଘରେ ଫାଇନାନ୍ସିଆଲି ପ୍ରୋବ୍ଲେମ୍ ଅଛି ଏବଂ ଆମ କଲେଜର ଫିସ୍ ଏତେ କି କଲେଜ ଫିସ୍ ପାଇଁ ବି ଅନେକ ଯେଉଁ ଷ୍ଟୁଡ଼େଣ୍ଟ ମାନେ ଛାତ୍ରଛାତ୍ରୀ ଅଛନ୍ତି, ସେମାନେ ପାଠ ପଢ଼ିବା ଯେଉଁ ସ୍ୱପ୍ନଟି ଅଛି ସେ ପୂରଣ କରିପାରୁନାହାନ୍ତି। ଏବଂ ମୁଁ ଚାହିଁବି କି ଆମ ଯେଉଁ ନ୍ୟାସନାଲ୍ ମହାବିଦ୍ୟାଳୟଟି ଅଛି, ନ୍ୟାସନାଲ୍ ମହାବିଦ୍ୟାଳୟଟି ଗଭର୍ଣ୍ଣମେଣ୍ଟ କରାଯାଉ। ଏବଂ ମୁଁ ମୋର ନିଜର ଆଶା, ଭରସା, ବିଶ୍ୱାସ ଅଛି କି ଆମର ଆଦରଣୀୟ ଜୟଦାଦା ଯେଉଁ MLA ପ୍ରାର୍ଥୀ ଅଛନ୍ତି, ସେ ଜିତିଲେ ଆମର ଯେଉଁ ଭରସା ଅଛି ସେ ନିଶ୍ଚୟଟି ପୂରଣ କରିବେ। ଏବଂ ଆମ ଯେଉଁ ଗଭର୍ଣ୍ଣମେଣ୍ଟ ବସ୍, ଲକ୍ଷ୍ମୀ ବସ୍, ତାର ଯେଉଁ ଅସୁବିଧା ଅଛି କି ଅନେକ ଯେଉଁ ବେଲଟିକରି ସାଇଡ଼୍ରେ ଅଛି, ସେଇଟା ଭଲସେ ଚାଲୁନି, ତାପରେ ଟାଇମ୍ରେ ବସ୍ ଆସୁନି, ସେଇଟା ବି ଠିକ୍ ଭାବରେ ହେବ, ତାହେଲେ ଆମେ ଠିକ୍ ଭାବରେ କଲେଜ ପହଞ୍ଚି କରି ଆମେ ପାଠ ପଢ଼ିପାରିବା।
ଯାହା ଆମେ ଆଲୋଚନା କରିଥିଲେ, ଆଉ କିଛି ଛାତ୍ର ଅଛନ୍ତି। ଯଦି କହିବା ବର୍ତ୍ତମାନ ଛାତ୍ରଛାତ୍ରୀଙ୍କ ପାଇଁ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା ହଉ, ଯଦି କହିବା ଅନ୍ୟାନ୍ୟ ସ୍କଲାରସିପ୍ ମଧ୍ୟ ବର୍ତ୍ତମାନ ସରକାରର ଅପଗ୍ରେଡ୍ କରିଛନ୍ତି, କିଛି ମଧ୍ୟ ବୃଦ୍ଧି ହେଇଛି। ଆପଣ ଗୋଟେ ଛାତ୍ରୀ ଭାବରେ ନୂଆପଡ଼ାର ବିକାଶ ପାଇଁ କ'ଣ ଚାହୁଁଛନ୍ତି?
ନମସ୍କାର, ମୋ ନାଁ କୋମଲିକା ସାହୁ, ମୁଇଁ ଓଡ଼ିଆ ଅନର୍ସର ଦ୍ୱିତୀୟ ବର୍ଷର ଛାତ୍ରୀ। ମୁଇଁ କହିବାର୍ ଲାଗି ଚାହିଁମି କି ଆମକେ ଯେନ୍ ସରକାର ସ୍କଲାରସିପ୍ ଦଉଛନ୍, ସେଥିରୁ ଆମେ ଆମର୍ ଫର୍ମ ଫିଲ୍ଅପ୍ ଫିସ୍ ଦଉଛୁଁ, ତାପରେ ଆଡ଼ମିସନ୍ ଲାଗି ବି ସେଥିରୁ ଆମେ ଫିସ୍ ଦଉଛୁଁ। ଯେହେତୁ ଆମେ ଗୋଟେ ଚାଷୀ ଘରର ଛାତ୍ରୀ, ତ ଆମକେ ବହୁତ ଅସୁବିଧା ହେସି କଲେଜରେ ଯେତେବେଲେ ଫିସ୍ ଦେବାର୍କେ ପଡ଼୍ସି, ତ କେତେବେଲେ ଆମର୍ ପାଖେ ପଇସା ଥିସି, କେତେବେଲେ ନି ଥାଏ। ତ ସ୍କଲାରସିପ୍ରେ ଆମକେ ଇ ବେନିଫିଟ୍ ମିଲୁଛେ କି ଆମେ ଆମର୍ ଫିସ୍କେ ଦେଇପାରୁଛୁଁ।
ଯଦି କହିବା ଓଡ଼ିଆ ପିଲାଙ୍କ ପାଇଁ ବର୍ତ୍ତମାନ ଯଦି କହିବା ଫକୀରମୋହନ ସେନାପତିଙ୍କ ମେଧାବୃତ୍ତି ଆସିଛି, ଓଡ଼ିଆ ପିଲା ଫ୍ରିରେ ପଢ଼ିପାରୁଛନ୍ତି। ଯଦି କହିବା ଆମେ ଓଡ଼ିଆ ଭାରି ବଢ଼ିଆ, ଏଭଳି ବିଭିନ୍ନ କଥାକୁ ନେଇ ସରକାର ଆସୁଛନ୍ତି। ଓଡ଼ିଆ ଛାତ୍ରୀ ଭାବରେ ନୂଆପଡ଼ାର ବିକାଶ ପାଇଁ କ'ଣ ଚିନ୍ତା କରୁଛନ୍ତି?
ଆମର୍ ଓଡ଼ିଆ ଭୁବନେଶ୍ୱର ଯେନ୍ ଆମର୍ ଷ୍ଟେଟ୍ ଅଛି ଓଡ଼ିଶା, ସେଥିରେ ଅଛନ୍ ମୋହନ ମାଝୀ, ଯେନ୍ଟାକି ବିଜେପି ସରକାର। ତ ଆମେ ଚାହିଁମୁ କି ଆମର୍ ନୂଆପଡ଼ା ଅଞ୍ଚଳରେ ବି ବିଜେପି ସରକାର ହଉ, ଯଦ୍ୱାରା ଗୋଟେ ମାଆର ଯଦି ଦୁଇଟା ଭାଇ ହେଲେ ଅଲଗା ଅଲଗା ରହିଲେ ଦେଶ ବିକଶିତ ହେଇ ନାଇପାରେ। ତ ଆମେ ଚାହିଁମୁ କି ଗୋଟେ ହେଇକରି ଆମେ ଭାରତକେ ଆଗକେ ବଢ଼ାମୁ।
ଯାହା ଆମେ ଛାତ୍ରୀଙ୍କଠୁ ଆଲୋଚନା କରୁଥିଲେ, ଯଦି କହିବା ନୂଆପଡ଼ାର ଛାତ୍ରଙ୍କ ଠାରୁ ସମସ୍ତ ଗାଁଠୁ ଚଳ ସବୁଷ୍ଟେ ଯଦି କହିବା ବିଜେପିର ହାୱା ଆସିଲାଣି। ଗାଁ ଗାଁରେ ଯଦି କହିବା ଭାରତୀୟ ଜନତା ପାର୍ଟିର ଯେଉଁ ଜୟ ଢୋଲକିଆ ଭାଇ ଅଛନ୍ତି। ସମସ୍ତେ ଚାହୁଁଛନ୍ତି ଜୟ ଢୋଲକିଆ ଭାଇ ଆସନ୍ତୁ। ଯଦି କହିବା, ବର୍ତ୍ତମାନ ଏଠାର ଯେଉଁ ଛାତ୍ରୀମାନେ ଥିଲେ, ସେମାନେ ପ୍ରଥମ ଭୋଟର ଅଛନ୍ତି। ପ୍ରଥମ ଭୋଟର ଭାବରେ ପ୍ରଥମ ଭୋଟ ତାଙ୍କେ ବିଜେପିକୁ ଦେବେ ଏବଂ ନୂଆପଡ଼ାର ବିକାଶରେ ହାତରେ ହାତ ମିଳାଇ ଚାଲିବେ, ଯାହାଫଳରେ ନୂଆପଡ଼ାର ବିକାଶ ହେବ। ଯଦି କହିବା, ଡବଲ ଇଞ୍ଜିନ୍ ଅଛି, ନୂଆପଡ଼ାରୁ ଆସିଲେ ଟ୍ରିପଲ ଇଞ୍ଜିନ୍ ହେବ ଭଳି ପିଲାଙ୍କ ମନରେ ମଧ୍ୟ ଆଶା ଓ ଭରସା ଜାରି ରହିଛି। ନୂଆପଡ଼ାରୁ ହେମନ୍ତ ପ୍ରଧାନ, ଖବର ଓଡ଼ିଶା।